ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ରଜ ସ୍ପେଶାଲ ଚାଉଳ ଆଉ ନଡ଼ିଆରେ ତିଆରି ହେଇଥିବା ଇନଷ୍ଟାଣ୍ଟ ପୋଡ଼ପିଠାର ରେସିପି। ଏହି ପୋଡ଼ପିଠାକୁ ବନେଇବା ବହୁତ ସହଜ ହେଇଥାଏ ଆଉ ଖାଇବା ପାଇଁ ବି ବହୁତ ସୁଆଦିଆ ଲାଗିଥାଏ। ବହୁତ କମ୍ ସମୟରେ ରେଡ଼ି ହେଇଯାଇଥାଏ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। Hi everyone, welcome to Radha's Kitchen. ପୋଡ଼ପିଠା ବନେଇବା ପାଇଁ ମୁଁ ଏଇଠି ଚାଉଳକୁ ବତୁରେଇ ନେଇଥିଲି। ଏଇ ମେଜରମେଣ୍ଟ କପ୍ରେ ଗୋଟେ କପ୍ ଚାଉଳକୁ 2ରୁ 3 ଥର ଭଲସେ ଧୋଇକି 4ରୁ 5 ଘଣ୍ଟା ଯାଏଁ ବତୁରେଇକି ରଖିଥିଲି। ଚାଉଳ ଭଲସେ ଫୁଲି ଯାଇଛି, ଆପଣ ଏଠି ଦେଖିପାରୁଥିବେ, ଆଉ ସଫ୍ଟ ବି ହେଇଯାଇଛି। ଏବେ ଏଇ ଚାଉଳକୁ ଆମେ ଗ୍ରାଇଣ୍ଡ କରିନେବା। ଯେତେ ବଡ଼ ସାଇଜ୍ର ଆପଣ ପୋଡ଼ ପିଠା ବନେଇବାକୁ ଚାହାନ୍ତି, ସେହି ହିସାବରେ ଚାଉଳର କ୍ୱାଣ୍ଟିଟିକୁ ଆପଣ କମ୍ ନହେଲେ ବେଶୀ କରିପାରିବେ। ଚାଉଳ ପକାଇ ସାରିଲା ପରେ ଆରି ସାଙ୍ଗରେ ଆମେ ହାଫ୍ କପ୍ ପକାଇବା ଗ୍ରେଟ୍ ହେଇଥିବା ନଡ଼ିଆ। ଫ୍ରେଶ୍ ନଡ଼ିଆ ମୁଁ ଏଇଠି ନେଇଛି। 3ଟି ଅଳେଇଚ ଆଉ 8ରୁ 10ଟି ଗୋଲମରିଚ ପକାଇବା। 1 ଇଞ୍ଚର ଅଦାକୁ ଗ୍ରେଟ୍ କରିକି ପକାଇବା। 1/4 ଚାମଚ ଲୁଣ ପକାଇବା। ଅଧା କପ୍ ଆମେ ପାଣି ପକାଇବା। ତାପରେ ୟାକୁ ଫାଇନ୍ ପେଷ୍ଟ କରିନେବା। ପାଣିର କ୍ୱାଣ୍ଟିଟି ଆପଣ ମେଜର୍ କରିକି ଦେବେ, ନହେଲେ ଆପଣଙ୍କର ବେଟରଟି ବେଶୀ ପତଳା ହେଇଯିବ। ଦେଖନ୍ତୁ, ଏଇଠି ମୁଁ ଫାଇନ୍ ପେଷ୍ଟ ତିଆରି କରି ନେଇଛି। ଏଇଭଳି ବେଟର ହେବା ଦରକାର, ବେଶୀ ପତଳା କରିକି ୟାକୁ ବାଟିବେନି, ଏଇଭଳି ବାଟିବେ। ଦେଖନ୍ତୁ, ଏବେ ୟାକୁ ଆମେ ସାଇଡ଼ରେ ରଖିବା। ଗ୍ୟାସ୍ ଉପରେ ଗୋଟେ କଡ଼େଇ କିମ୍ବା ପ୍ୟାନ୍ ଚଢ଼େଇବା। ଏଥିରେ ଅଧା କପ୍ ଗୁଡ଼ ପକାଇବା। ଆରି ସାଙ୍ଗରେ ଆମେ ଅଧା କପ୍ ପାଣି ପକାଇବା। ମିଠା ଆପଣଙ୍କ ହିସାବରେ କମ୍ ନହେଲେ ବେଶୀ ବି କରିପାରିବେ। ଏବେ ଏଇ ଗୁଡ଼କୁ ଆମେ ହାଇ ଫ୍ଲେମ୍ରେ ବାରମ୍ବାର ଚଲେଇବା। ତାପରେ ଇଏ ଭଲସେ ମେଲ୍ଟ ହେଇଯିବା ଯାଏଁ କୁକ୍ କରିବା। ଗୁଡ଼ର ଶିରା ପ୍ରସ୍ତୁତ କରିବାନି, ଖାଲି ମେଲ୍ଟ ହେବା ଯାଏଁ ୟାକୁ ଆମେ କୁକ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଗୁଡ଼ ଭଲସେ ମେଲ୍ଟ ହେଇସାରିଛି। ଏବେ ଆମେ ଗ୍ୟାସ୍ ଅଫ୍ କରିନେବା ଆଉ ଏଇ ଗୁଡ଼ର ପାଣିକୁ ହାଲକା ଥଣ୍ଡା କରିନେବା। ମାନେ 10 ମିନିଟ୍ ଏଇଭଳି ଛାଡ଼ି ସାରିଲା ପରେ ଆମେ ଯେଉଁ ବେଟର ତିଆରି କରିଥିଲେ ନା, ଏଇ ବେଟରରେ ଗୁଡ଼ ପାଣିକୁ ଆଡ଼୍ କରିନେବା। ଏଇଭଳି ଗୋଟେ ଛାନି ଲଗେଇକି ଛାଣି ନେବା, ତାହେଲେ ମଇଳା ଯେଉଁ ଥାଏ ନା ଗୁଡ଼ରେ, ସେ ବାହାରି ଯାଇଥାଏ। ଗୁଡ଼ ପାଣି ହାଲକା ଗରମ ଥିଲା, ସେଇଥିପାଇଁ ବେଟରରେ ଗୁଡ଼ ପାଣି ପକାଇବା ସାଙ୍ଗେ ସାଙ୍ଗେ ହିଁ ୟାକୁ ମିକ୍ସ କରିନେବା। ଏଇଭଳି ବେଟର ହେବା ଦରକାର, ନା ବେଶୀ ବହଳିଆ ନା ବେଶୀ ପତଳା, ଏଇଭଳି ମିଡ଼ିୟମ୍ ରହିବା ଦରକାର। ଆପଣ ଦେଖିପାରୁଥିବେ, ବେଟରଟି ପରଫେକ୍ଟ ରହିବ, ତାହେଲେ ପିଠା ଆମର ପରଫେକ୍ଟ ତିଆରି ହେବ। ଏବେ ଏଥିରେ 1/4 ଚାମଚ ବେକିଂ ପାଉଡ଼ର ପକାଇବା, ଯାହାକୁ ମିଠା ସୋଡ଼ା କହିଥାନ୍ତି। ମିଠା ସୋଡ଼ା ସବୁ ମିଠାମାନଙ୍କରେ ବି ପକାନ୍ତି, ତ ସେଇ ସୋଢ଼ାକୁ ମୁଁ ଏଥିରେ ଆଡ଼୍ କରିଛି। ଆକୁ ପକାଇବା ଦ୍ୱାରା ଆମର ପିଠାଟି ବହୁତ ସ୍ପଞ୍ଜି ହେଇଥାଏ, ସଫ୍ଟ ହେଇଥାଏ ଆଉ ଫୁଲିଥାଏ। ଭଲସେ ମିକ୍ସ କରିନେବା। ଆମର ପୋଡ଼ ପିଠା ପାଇଁ ବେଟର ରେଡ଼ି ହେଇଗଲା। ଏବେ ଗ୍ୟାସ୍ ଉପରେ ଗୋଟେ ମୋଟା କଡ଼େଇକୁ ବସେଇବା। ଏଥିରେ ଗୋଟେ ଚାମଚ ଘିଅ ପକାଇବା। ଘିଅ ମେଲ୍ଟ ହେଇସାରିଲା ପରେ କିଛି କାଜୁ ପକାଇବା। ଆପଣ ଚାହିଁଲେ ଆପଣଙ୍କ ପସନ୍ଦର ଡ୍ରାଏ ଫ୍ରୁଟ୍ସ ଏଥିରେ ଆଡ଼୍ କରିପାରିବେ। ମୁଁ ଏଠି ଖାଲି କାଜୁ ନେଇଛି, ଆପଣ କିସମିସ୍ ବି ନେଇପାରିବେ, ନହେଲେ ବାଦାମ ବି ପକାଇ ପାରିବେ, ଚିନା ବାଦାମ ପକାଇ ପାରିବେ। ଆରି ସାଙ୍ଗରେ ଆମେ ହାଫ୍ କପ୍ ଛୋଟ କଟା ହେଇଥିବା ନଡ଼ିଆ ପକାଇବା। ନଡ଼ିଆକୁ ବି କିଛି ସମୟ ପାଇଁ ଭାଜି ନେବା। କାଜୁ ଆଉ ନଡ଼ିଆକୁ ହାଲକା କଲର୍ ଚେଞ୍ଜ ହେବା ଯାଏଁ ଭାଜିବା। ଦେଖନ୍ତୁ, କଡ଼େଇ କେବେ ବି ଆପଣ ମୋଟା ନେବେ, ତାହେଲେ ଆପଣଙ୍କର ପିଠାଟି ବହୁତ ସୁନ୍ଦର ଭାବରେ ତିଆରି ହେବ। ଏବେ ଯେଉଁ ଆମେ ବେଟର ବନେଇକି ରଖିଥିଲେ ନା, ଏଥିରେ ଏଡ଼୍ କରିନେବା। ଆପଣ ଦେଖିବେ, ବେଟର ପକାଇ ସାରିଲା ପରେ କାଜୁ ଆଉ ନଡ଼ିଆ ସବୁ ଉପରେ ଭାସିବ, ତାହେଲେ ପିଠାଟି ଆମର ବନି ସାରିଲା ପରେ ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ 40ରୁ 45 ମିନିଟ୍ ଯାଏଁ କଭର୍ କରିକି କୁକ୍ କରିନେବା। ଫ୍ରେଣ୍ଡସ୍, ଏଇଠି 40 ମିନିଟ୍ ହେଇସାରିଛି। ଏବେ ଚେକ୍ କରିନେବା। କୌଣସି ଟୁଥପିକ୍ ନହେଲେ ଚାକୁ ସାହାଯ୍ୟରେ ଆକୁ ଏଭଳି ଚେକ୍ କରିବା। ଯଦି ଟୁଥପିକ୍ରେ କିଛି ବେଟର୍ ଲାଗିନଥାଏ, କ୍ଲିନ୍ ବାହାରିଥାଏ, ତାହେଲେ ପିଠାଟି ଆମର ଭଲସେ ସିଝି ଯାଇଛି। ଆଉ ଯଦି ଟୁଥପିକ୍ରେ ବେଟର୍ ଲାଗିଥାଏ, ତାହେଲେ 10ରୁ 15 ମିନିଟ୍ ଯାଏଁ ଆକୁ କଭର୍ କରିକି ପୁଣି ଆମେ ସିଝେଇବା। ଫ୍ରେଣ୍ଡସ୍, ଏଇଠି ଆମର ପିଠା ଭଲସେ ସିଝି ସାରିଛି। ଏବେ ଆକୁ ଆମେ 2ରୁ 3 ଘଣ୍ଟା ଯାଏଁ ଥଣ୍ଡା କରିବା ପାଇଁ ରଖିବା। ପୁରାପୁରି ଥଣ୍ଡା ହେଇସାରିଲା ପରେ ଆକୁ ଆମେ ବାହାର କରିବା। ପିଠା ଭଲସେ ଥଣ୍ଡା ହେଇସାରିଲା ପରେ ଆପେ ଆପେ ବାହାରିଯିବ। ଆପଣ ଏଠି ଦେଖିପାରୁଥିବେ, ଉପରେ ବହୁତ ସୁନ୍ଦର କଲର୍ ଆସିଛି। ଏବେ ଆକୁ ଆମେ ଓଲଟେଇ ନେବା। ପଛପଟ ସାଇଡ଼୍ ବି ବହୁତ ଭଲ ଭାବରେ ସିଝି ସାରିଛି ଆଉ ବହୁତ ସୁନ୍ଦର କଲର୍ ଆସିଛି। ଅଳ୍ପ ଟିକେ ପୋଡ଼ି ବି ଯାଇଛି, ଆପଣ ଦେଖିପାରୁଥିବେ। ଏଇଭଳି ପୋଡ଼ା ପିଠା ହେବା ଦରକାର। ବହୁତ ସୁନ୍ଦର ଭାବରେ ଆମର ପିଠାଟି ସିଝି ସାରିଛି। ଗୋଟେ ସାଇଡ଼୍ର ବଢ଼ିଆ କଲର୍ ଆସିଛି ଆଉ ଯେମିତି ପୋଡ଼ ପିଠା କହନ୍ତି ନା, ସେଭଳି ଭାବରେ ଆର କଲର୍ ବି ବହୁତ ସୁନ୍ଦର ହେଇଛି। ଏବେ ଆକୁ ଆମେ କାଟି ନେବା, ପିସେସ୍ କରିକି ଆକୁ ଆମେ ସର୍ଭ କରିବା। କାଟିବା ବେଳେ ଆପଣ ଦେଖିପାରୁଥିବେ କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି। ଏଇଭଳି ପୋଡ଼ ପିଠା ହେବା ଦରକାର।
ମୁଁ ଏଇଠି ଇନଷ୍ଟାଣ୍ଟ ପୋଡ଼ ପିଠା ତିଆରି କରିଛି। ବେଶୀ ସମୟ ଲାଗିନଥାଏ ଏଇ ପୋଡ଼ ପିଠାକୁ ତିଆରି କରିବା ପାଇଁ। ମୁଁ ଏଇଠି ଏଇ ପୋଡ଼ ପିଠାକୁ କଡ଼େଇରେ ତିଆରି କଲି। ଆପଣ ଚାହିଁଲେ ସେମ୍ ପ୍ରୋସେସ୍ରେ ପ୍ରେସର କୁକର୍ରେ ବି କରିପାରିବେ। ପ୍ରେସର କୁକର୍ର ଉପରର ହ୍ୱିସିଲ୍ ବାହାର କରିନେବେ ଆଉ ତା'ର ସାଇଡ଼୍ର ରବଡ଼ ବାହାର କରିନେବେ। ତାପରେ ୟାକୁ 40 ମିନିଟ୍ ଯାଏଁ କୁକ୍ କରିନେବେ। ଦେଖିବେ ବହୁତ ସୁନ୍ଦର ଭାବରେ ପୋଡ଼ପିଠା ତିଆରି ହେବ। ଫ୍ରେଣ୍ଡସ୍, ଏଇଠି ପୋଡ଼ପିଠା ସର୍ଭ କରିବା ପାଇଁ ରେଡ଼ି ହେଇଯାଇଛି। ଆପଣ ଦେଖିପାରୁଥିବେ ବହୁତ ସୁନ୍ଦର କଲର୍ ଆସିଛି ଏଥିରେ, ବହୁତ ସଫ୍ଟ ହେଇଛି, ସ୍ପଞ୍ଜି ହେଇଛି ଆଉ ତୁଳା ପରି ନରମ ହେଇଛି। ଏଇଭଳି ପୋଡ଼ପିଠା ଆପଣ ଘରେ ଜରୁର ତିଆରି କରନ୍ତୁ। ଏଇ ରଜରେ ଆପଣ ଏଇଭଳି ଇନଷ୍ଟାଣ୍ଟ ପୋଡ଼ପିଠା ଘରେ ତିଆରି କରିପାରିବେ। ବହୁତ କମ୍ ସମୟରେ ଘରର ହିଁ କିଛି ଜିନିଷରେ ଏଇ ପିଠା ତିଆରି ହେଇଥାଏ। ଫ୍ରେଣ୍ଡସ୍, ଏଇ ରଜରେ ଓଡ଼ିଶାର ଫେମସ୍ ରଜ ପୋଡ଼ପିଠା ଆପଣ ଘରେ ଜରୁର ତିଆରି କରନ୍ତୁ ଆଉ ଏନ୍ଜୟ କରନ୍ତୁ। କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବାକୁ ଜମାରୁ ବି ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଏଇଭଳି ନୂଆ ନୂଆ ରେସିପିସ୍ ଦେଖିବାକୁ ହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୁଁ ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ଆଉ ନୂଆ ରେସିପି ସାଙ୍ଗରେ। Friends, bye bye and take care.